ଗୋଟିଏ ଦିନରେ ରାସ୍ତାକଡ଼ରୁ 2 ଜଣ ନବଜାତକ ଶିଶୁ ଉଦ୍ଧାର ହୋଇଛନ୍ତି, ଯାହାକି ଖୋର୍ଦ୍ଧା ବାଘମାରୀ ସ୍ଥିତ ହଟକେଶ୍ୱର ମହିଳା ମହାବିଦ୍ୟାଳୟ ପଛପଟ ବିଲ ହୁଡ଼ାରୁ ଗୋଟିଏ ନବଜାତ ଶିଶୁକନ୍ୟାକୁ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ବାଘମାରୀ ଗ୍ରାମର ଲିଲି ନାୟକ ନାମକ ଜଣେ ମହିଳା ସକାଳୁ ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ସମୟରେ ଶିଶୁକନ୍ୟାଟିର କାନ୍ଦଣା ଶୁଣି ତାକୁ ଉଦ୍ଧାର କରିଥିଲେ ଏବଂ ପରେ ଡାକ୍ତରଖାନାକୁ ନେଇ ଶିଶୁଟିର ଚିକିତ୍ସା କରିଥିବା ଜଣାପଡ଼ିଛି। ସେହିପରି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପୋରବେଲା ଗାଁ ନିକଟ ଗୋଟିଏ ଜମିରୁ ଗୋଟିଏ ନବଜାତ ଶିଶୁପୁତ୍ରକୁ ଲୋକମାନେ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ମତେ ପୁରବେଲା ଗ୍ରାମର ଦୁଲାଲ ଚନ୍ଦ୍ର କାୟସ୍ଥ ନାମକ ଜଣେ ବ୍ୟକ୍ତି ନିଜ ଜମିକୁ ଚାଷ କରିବାକୁ ଯାଉଥିବା ସମୟରେ ଶିଶୁପୁତ୍ରଟିର କାନ୍ଦଣା ତାଙ୍କ କାନରେ ପଡ଼ିବାରୁ ସେ ସଙ୍ଗେ ସଙ୍ଗେ ଶିଶୁପୁତ୍ରଟିକୁ ଉଦ୍ଧାର କରି ଜୋଡ଼େଙ୍ଗା ମେଡିକାଲକୁ ନେଇଯାଇଥିଲେ। ତେବେ ଏହି 2 ଜଣ ଅଲୋଡ଼ା ଶିଶୁଙ୍କୁ କିଏ ଓ କାହିଁକି ପକାଇ ଦେଇ ଚାଲିଗଲା, ତାହାର କୌଣସି ସୁରାକ ମିଳିପାରିନାହିଁ।
ବୁଡ଼େଇ ଦେଇଛି, ହଁ ପା, କେଡ଼େ ପାପି ଲୋକଟା ଦେଖ, ବିଚିତ୍ର। ତା ଜୀବନ ଦେଖ, ୟାକୁ ପିଲାକୁ ଦେଖ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ସହ ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।